ଏଥର ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ସାରା ରାଜ୍ୟବାସୀଙ୍କ ପାଇଁ ଅଲଗା ଥିଲା ବୋଧହୁଏ। ଏଥର ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ଟିଭିରେ ଅନେକ ଲୋକ ଚିକେନ ବିରିୟାନୀ ଖାଉଥିବାର କଥା ସାମ୍ନାକୁ ଆସିଲା। ଅନେକ କହିଲେ ଆମେ ଚିକେନ ବିରିୟାନୀ ଖାଇଲୁ, ଆମର ତ କାହିଁ କିଛି ହେଲାନି। ଆଉ ଅନେକ ଲୋକ କହିଲେ ଯେ ମହାପାପ ହେଲା। ଗୋଟିଏ ପଟେ ପରମ୍ପରା ଆଉ ଗୋଟିଏ ପଟେ ହେତୁବାଦ। ଶ୍ରୀଯୁକ୍ତ ପ୍ରତାପ ରଥଙ୍କୁ ବୋଧହୁଏ ଘରେ ଘରେ ଲୋକ ଚିହ୍ନି ଯାଇଥିଲେ, ଆଉ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ପୂର୍ବରୁ ସଂସ୍କୃତି ଗବେଷକ ହିସାବରେ ଲୋକମାନେ ଚିହ୍ନିଛନ୍ତି। ମୁଁ ଶ୍ରୀଯୁକ୍ତ ପ୍ରଫେସର ରଥଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରଥ, ଆଜି ଆପଣ କ୍ରୋଧିତ ଅଛନ୍ତି ନା ଶାନ୍ତ ଅଛନ୍ତି?
ଶାନ୍ତ ଭଳିଆ ଦିଶୁଛି ତ, ପରିସ୍ଥିତି କହିବ।
ଆପଣ ତାହେଲେ ରାଗି ପାରନ୍ତି?
ନିଶ୍ଚୟ।
ଶ୍ରୀଯୁକ୍ତ ରଥ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପ୍ରତି ରହିବ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗଲା, ହେତୁବାଦ ଶବ୍ଦକୁ ନେଇକରି ଆମେ ଅନେକ ପ୍ରଶ୍ନ ପାଇଥିଲୁ କନକ ନ୍ୟୁଜ୍ରେ ଯେ ହେତୁବାଦର ଅର୍ଥ କ'ଣ? ଆସ୍ତିକ, ନାସ୍ତିକ, ଇରେସନାଲ, ରେସନାଲ, ଏଇ ଶବ୍ଦକୁ ଲୋକମାନେ ବୋଧହୁଏ ଭଲରେ ବୁଝିପାରିନାହାନ୍ତି। ଆପଣ ଆଜି ବୁଝେଇଦେବେ କି ଯେ ହେତୁବାଦର ଅର୍ଥ କ'ଣ?
ବନ୍ଧୁଗଣ, ହେତୁବାଦଟା ହେଲା ନିଜ ସମ୍ବିଧାନକୁ ଭଲ ପାଇବା। ସମ୍ବିଧାନର ମୁଖବନ୍ଧରେ ଲେଖା ହେଇଛି, ସେଇଟା ଆମେ ପଢ଼ୁନି, କାରଣ ପଲିଟିକାଲ ସାଇନ୍ସ ମାଷ୍ଟର ମଧ୍ୟ ପଢ଼ୁନାହାନ୍ତି। ମୁଁ ଗୋଟେ ମାଷ୍ଟର ବେସିକାଲି। ଯେଉଁଠି ଆମର ସମ୍ବିଧାନ, ଆମେ ନିଜକୁ ଆମେ ସମ୍ବିଧାନ ଦେଇଛୁ, ସେଇ ସମ୍ବିଧାନର ମୁଖବନ୍ଧ ଗୋଟିଏ ଅଛି, ଯିଏକି ଡିଫାଇନ୍ କରେ ତା ପଛରେ କ'ଣ ଆସିବ, ତାର ନିର୍ଯାସ ବାହାର କରିବ। ସେଥିରେ ଗୋଟିଏ ଶବ୍ଦ, ଗୋଟିଏ ଏକ୍ସପ୍ରେସନ୍ ଅଛି, ବାକି ସବୁ ସିକ୍ୟୋର ଲେଖା ହେଇଛି, ତା ତଳୁ କିନ୍ତୁ ଲେଖା ହେଇଛି assure the dignity of the individual. ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ଆମେ ନିଶ୍ଚିତ କରିବା, ସେଇଥିପାଇଁ ଆମ ସମ୍ବିଧାନ। ଆଉ ଗୋଟିଏ ଅଛି ଧାରା 51 ଏ ଏଚ୍, ସରି ଏ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନାଗରିକ ହିସାବରେ ଆମେ ସମାଜରୁ ବହୁତ ନେଇଛୁ, ଆମର ହେଇଥିଲା କେତେ କିଏ ବେନିଫିଟ୍ ନେଉଛ। ମୁଁ ନିଶ୍ଚୟ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଛି, କିଛି ବେନିଫିଟ୍ ତ ସମାଜରୁ ନିଶ୍ଚୟ ନେଇଛି, ତେଣୁ ସମାଜ ପ୍ରତି ମଧ୍ୟ ମୋର ଗୋଟେ କର୍ତ୍ତବ୍ୟ ରହିଛି, ଯେଉଁଠୁ ମୁଁ ଦୂରେଇ ପାରିବିନି। ଧାରା 51 ଏ ଜେ ଏବଂ ଏଚ୍ ଏଇ ଯୋଡ଼ିକ ପ୍ରଣିଧାନ ଯୋଗ୍ୟ। ଧାରା 51 ଏ ଏଚ୍ କହିଲା ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ହେଉଛି ବୈଜ୍ଞାନିକ ଚିନ୍ତାଧାରା, ମାନବିକତା। ହଁ ଆଜ୍ଞା, ମାନବିକତା ଆମେ ଟିକେ ଭୁଲି ଯାଉଛୁ, ସେଇଟା ଲେଖା ହେଇଛି, ସେଇଟା ଆମ ଦାୟିତ୍ୱ। ମାନବିକତା, ପ୍ରଶ୍ନ ପଚାରିବାର ଅଧିକାର ଏବଂ ପରିବର୍ତ୍ତନ, ଏସବୁ ଆମର ସାମ୍ବିଧାନିକ ଦାୟିତ୍ୱ। ଆଉ ଥରେ କହି ରଖେ, ସାମ୍ବିଧାନିକ ଦାୟିତ୍ୱ।
ଶ୍ରୀଯୁକ୍ତ ରଥ ଶର୍ମା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ହେତୁବାଦୀମାନେ ପ୍ରଶ୍ନ ପଚାରୁଥିଲେ, ପରମ୍ପରାବାଦୀମାନଙ୍କୁ ଆମେ କ୍ରୋଧିତ ହେବାର ଦେଖିଲୁ। ହେତୁବାଦୀଙ୍କୁ ଗୋବର ଫୋପଡ଼ା ଗଲା, ହେତୁବାଦୀଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାରର ଗୋଟେ ଖଣ୍ଡଯୁଦ୍ଧ ହେଲା ମଧ୍ୟ ଦେଖାଗଲା। ଆପଣ ୟାକୁ ସମର୍ଥନ କରନ୍ତି କି?
ଯେଉଁ ପ୍ରକାର ଭାବରେ ମୁଁ ସେ ଆଲୋଚନା ଭିତରକୁ ଯିବା ପାଇଁ ମୋଟରୁ ଚାହେଁ ନା, ମୁଁ ଜଣେ ଜଗନ୍ନାଥ ପ୍ରେମୀ ବ୍ୟକ୍ତି।
ଆଜ୍ଞା।
ଯେଉଁ ପ୍ରକାର ଭାବରେ ଗଣମାଧ୍ୟମ ମାନଙ୍କରେ ହେତୁବାଦୀ ଏବଂ ପରମ୍ପରାବାଦୀ ମାନେ ଯେଉଁ ପ୍ରକାର ଆଚରଣ ଜନସାଧାରଣଙ୍କ ଆଗରେ ରଖିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ।
ଶ୍ରୀଯୁକ୍ତ ରଥ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ନିଜସ୍ୱ ଅଧିକାରରେ ଚିକେନ ବିରିୟାନୀ ଖାଇପାରିବ କି ଯେତେବେଳେ ଚନ୍ଦ୍ରଗ୍ରହଣ ଚାଲିଥିବ ଆଉ ସୂର୍ଯ୍ୟପରାଗ ଚାଲିଥିବ?
ପ୍ରଥମତଃ ମନୁଷ୍ୟ ଗୋଟେ ମାଂସାଶୀ ପ୍ରାଣୀ ନୁହେଁ।
ଓକେ।
ଯଦି ମାଂସାଶୀ ପ୍ରାଣୀ ହେଇଥାନ୍ତା, ଭଗବାନ ମଧ୍ୟ ମନୁଷ୍ୟକୁ ବାଘ, ହାତୀ ଯେପରି ସବୁ ଦନ୍ତପକ୍ତି ତାଙ୍କୁ ଦେଇଥାନ୍ତେ। ମନୁଷ୍ୟ ଜଣେ ସାତ୍ୱିକ ଆହାର ବ୍ୟକ୍ତି। ସେ ସାତ୍ୱିକ ଆହାର କରିବା ହେଉଛି ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ।
ଏଇଟା ଆପଣଙ୍କର ବ୍ୟକ୍ତିଗତ ମତାମତ?
ମୋର ବ୍ୟକ୍ତିଗତ କର୍ତ୍ତବ୍ୟ ନୁହେଁ।
ତାହେଲେ?
ହିରଣ୍ୟକଶ୍ୟପ କଣ ମାଂସ ଖାଉଥିଲା?
ଓକେ।
ଆପଣ କୋଉ ମଣିଷ କଥା କହୁଛନ୍ତି ମୁଁ ଜାଣିନି। ଏଇଠି 99% ଖାଉନଥିବେ, ଖାଉଥିବେ। ଆଉ ଏଠି ଯୋଉ ଲୋକର ନାଁରେ କୁହାଯାଉଛି ଖାଇବେ, ସେ ଜୀବନ ଆଇଁଷ ଖାଇନାହିଁ କି ଖାଇବାର ଉଦ୍ଦେଶ୍ୟ ବି ନାହିଁ। ଏଇ ଲୋକ ସେ ନୁହଁ, ସିଏ ନୁହଁ, ଇଏ। ମୁଁ ଆଜୀବନ ନିରାମିଷାସୀ ଏବଂ ହେତୁବାଦୀ, କାହିଁକିନା ମୋତେ ଭଲ ଲାଗେ ନାହିଁ। That's my choice. ଧର୍ମ ନାଁରେ ଖାଉନି।
ଆପଣ ଆଧୁନିକୀକରଣ ଏବଂ ବୈଜ୍ଞାନିକବାଦକୁ ସମାନ ଭାବରେ ଦେଖନ୍ତି କି? ଏବଂ ପରମ୍ପରାବାଦକୁ ଯେତେବେଳେ ଲୋକମାନେ କହୁଛନ୍ତି ଯେ ଲୋକଙ୍କୁ ଭୟଭୀତ କରାଯାଉଛି, ଏଥିରେ ଆପଣ ସପକ୍ଷରେ ଅଛନ୍ତି ନା ଆପଣ କହନ୍ତି ନାଇଁ କେହି ଭୟଭୀତ ହେଉନାହାନ୍ତି?
ଶୁଣନ୍ତୁ, କିଏ ଭୟଭୀତ ହେବ କିଏ ଭୟଭୀତ ନ ହେବ ଏ ବିଚାର ଏଠି ନାହିଁ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଆମେ ଗୋଟେ ବହୁ ପୂର୍ବରୁ ସେ କାହାର ନିଜସ୍ୱ ମତକୁ ବ୍ୟକ୍ତ କରିବାର ଆମେ କାହାକୁ ବିରୋଧ କରୁନା, ବିରୋଧ କରିବା ମଧ୍ୟ ଠିକ୍ ନୁହେଁ। ଯେ ଯାହା ଯେପରି ଭାବରେ ଯେଉଁ ଚିନ୍ତାଧାରାରେ ତାକୁ ଗ୍ରହଣ କଲା, ସେ ଗ୍ରହଣ ତା ପାଇଁ ବହୁତ ବଡ଼ ହେଇପାରେ। କିନ୍ତୁ ଆମର ବିଚାରଧାରାକୁ ଆମେ ଜନସାଧାରଣଙ୍କ ଆଗରେ ଆଣି ଥୋଇବା ଏବଂ ସେ ବିଚାରଧାରାକୁ ଭଲମନ୍ଦ ପରଖିବା ସେଟା ଠିକ୍ ନୁହେଁ। ଏବଂ ସବୁବେଳେ ସମାଜର ହିତକାମନା ନିମନ୍ତେ, ଯେପରି ଆଜି ତୋର କଥା ନୁହେଁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ତ ଏଇ 2022ରେ ପଡ଼ିନି କେବଳ, ଏମିତି ବହୁ କାଳ କାଳ ଧରି ସୂର୍ଯ୍ୟପରାଗ ପଡ଼ିଛି, ଚନ୍ଦ୍ରଗ୍ରହଣ ପଡ଼ିଛି, ଆଗକୁ ମଧ୍ୟ ଆସିବ। ଏହିପରି ମଧ୍ୟ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ମଧ୍ୟ ହେତୁବାଦୀ ପରମ୍ପରାବାଦୀ ମଧ୍ୟ ଲଢ଼େଇ କରିବେ। ଆର ପ୍ରଭାବ କାହା ଉପରେ ପଡ଼ୁଛି? କ୍ଷତିଗ୍ରସ୍ତ କିଏ ହେଉଛି?
କିଏ ହେଉଛି କ୍ଷତିଗ୍ରସ୍ତ?
ସାମାଜିକ ଜନସାଧାରଣ। ଆଜିକାଲି ଯେଉଁ ସମାଜ, ଆପଣ ଯେମିତି ଗୋଟେ ଆଜି ଯଦି ଜଣେ ଫିଲ୍ମରେ ଗୋଟିଏ ହିରୋ, ସେ ଯଦି ଗୋଟେ ଲୁଗା ପିନ୍ଧିକି ସାର୍ଟ ପିନ୍ଧିଲା, ତା ବାସି ଦିନ ମଧ୍ୟ ସେଇ ପ୍ରକାରର 50 ଲୋକ ପିନ୍ଧିକିରି ବୁଲୁଛନ୍ତି। ଏହା ସମାଜର ତାର ପ୍ରଭାବ ସମାଜ ଉପରେ ପଡ଼ୁଛି କି ନାହିଁ?
ଶ୍ରୀଯୁକ୍ତ ରଥ ଶର୍ମା, ସେମାନେ କହୁଛନ୍ତି ଆମେ ସମ୍ବିଧାନର ଅଧିକାରକୁ ନଉଛୁ, ଲୋକମାନଙ୍କ ପାଖରେ ଆମର କର୍ତ୍ତବ୍ୟକୁ ଆମେ ପହଞ୍ଚାଉଛୁ।
ରଖନ୍ତୁ ରଖନ୍ତୁ, ଯେତେବେଳେ ଲୋକ ଗ୍ରହଣ କରିଦେବେ ଆମେ ମଧ୍ୟ ଗ୍ରହଣ କରିବୁ।
ହଁ, ଓକେ।
ଯେଉଁ ପର୍ଯ୍ୟନ୍ତ ଲୋକ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଗୋଟେ ଭୋଟ ହେଉଛି। ଏରା ଆପଣ ପୂର୍ବରୁ ଆଲୋଚନା କରୁଥିଲେ, କିଏ 10,000 ପାଉଛି, କିଏ 9,999 ପାଉଛି, କିନ୍ତୁ 9,999 ଫେଲ୍ ମାରୁଛନ୍ତି, 10,000 ଯିଏ ପାଇଲା ସେ ଜିତୁଛନ୍ତି।
ହୁଁ ହୁଁ ହେତୁବାଦ ଫେଲ ମାରିଲା ବୋଲି କହୁଛନ୍ତି?
ମୁଁ ହେତୁବାଦୀ ଲୋକ ନୁହେଁ, ମୁଁ ଜଣେ ଜଗନ୍ନାଥ ପ୍ରେମୀ ଲୋକ, ମୁଁ କାହା ସପକ୍ଷ ବିପକ୍ଷରେ କହୁନି।
ହଁ, ଓକେ। ପୁଣି
ଆଜ୍ଞା, ଆମେ କହିଲେ ତାଙ୍କ ମୁଣ୍ଡ ଖରାପ, କିନ୍ତୁ ବାଡ଼ିବେ ନାଇଁ। ଆପଣମାନେ ଭାରି ଚାଲାକ ଲୋକ, ଆପଣ ମିଡ଼ିଆ ବାଲା ବହୁତ, କାହିଁକିନା ମୋତେ ବହୁତ ଖାଇଦେଲେ।
ଶ୍ରୀଯୁକ୍ତ ରଥ, ନାଇଁ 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 ନାଇଁ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଆମେ ଏମିତି ଅନେକ, ନାଇଁ ନାଇଁ, ଏଇଥିପାଇଁ ଆମେ କହୁଛୁ କାରଣ ସେ ଭିଡ଼ିଓ ଗୁଡ଼ିକ ଏବେ ବି ଆମ ଆଖି ଆଗରେ ନାଚୁଛି।
ମୁଁ ଖାଇବି। ହଁ, ଆପଣ ନାଇଁ, ଆପଣ ଖାଲି ଭିଡ଼ିଓ ରଖିନାହାନ୍ତି, ମୁଁ ମଧ୍ୟ ମନେ ରଖିଛି ଆପଣମାନେ କେମିତି ଦେଇଛନ୍ତି।
ଟିଭିରେ ଯେତେବେଳେ ଆମେ ଦେଖୁଥିଲୁ କ୍ୟାମେରା ସାମ୍ନାରେ ସେତେବେଳେ ଚିକେନ ଦେଖାଯାଉଥିଲା। ଆଜ୍ଞା, ଧର୍ମ ଏବଂ ପରମ୍ପରା ଭୟଭୀତ କରୁଛି, ଭୟରେ ଭକ୍ତି ବାହାରୁଛି ବୋଲି କୁହାଯାଉଛି ଏବଂ ଏ ଭୟକୁ ବାହାର କରିବାର ଡ୍ୟୁଟି ସେମାନେ ନେଇଛନ୍ତି, କର୍ତ୍ତବ୍ୟ କରୁଛନ୍ତି ବୋଲି ସେମାନେ କହୁଛନ୍ତି।
କିଏ ଭୟ ଦେଖାଉଛି? କିଏ କାହାକୁ ଭୟ ଦେଖାଉଛି?
ଖାଇବାର ଭୟ ବୁଝାଉଥିଲେ ଶ୍ରୀଯୁକ୍ତ ରଥ।
କିଏ ବୁଝେଇଛି?
ସଭାରେ ଆସିକିରି ଯୋଉ ଉତ୍ପାତ ହେଲେ ସେଇଟା କ'ଣ ଭୟ ନା ଭକ୍ତି?
ନା ସେ ସଭାରେ କିଏ ଥିଲା? ସେ ସଭାରେ କିଏ ଥିଲା?
ସେ ଯୋଉ ଆସିକିରି ଭଙ୍ଗା ଭଙ୍ଗି କଲେ, ଉତ୍ପାତ ହେଲେ, ମଦ ପିଇକିରି ନାଚିଲେ,
କିଏ ଭଙ୍ଗାଭଙ୍ଗି କଲା ତା ବୋଲି
ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ଦେଇଥିଲି।
ସେଇଟା କିଏ?
ଶ୍ରୀଯୁକ୍ତ ରଥ ଶର୍ମା, କୁହନ୍ତୁ ଆପଣ।
ଶୁଣନ୍ତୁ, ଭୟ କିଏ କାହାକୁ ଦେଖାଉଛି? କେଉଁ ମୁଁ ପ୍ରଥମରୁ କହିଛି, କେଉଁ ଶାସ୍ତ୍ରରେ ଲେଖା ହେଇଛି ଆପଣ ଖାଇଦେଲେ ମରିଯିବେ, ଆପଣଙ୍କର ଅନିଷ୍ଟ ହେବ? ସେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଥିରେ ମଧ୍ୟ ଲେଖା ହେଇଛି ଶିଶୁଟିଏ ଖାଇପାରିବ, ଗର୍ଭିଣୀ ସ୍ତ୍ରୀଟିଏ ଖାଇପାରିବ, ବୃଦ୍ଧା ବୃଦ୍ଧି ଖାଇପାରିବେ।
ତାହେଲେ ଖାଇଲେ କିଛି ଅସୁବିଧା ନାହିଁ ତ? ଆଜ୍ଞା, ହଁ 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 ହଁ
କ'ଣ ବୁଝିଲେ ନା? କେଉଁଠି ଲେଖା ହେଇନି ତମେ ଯିଏ ଖାଇଦେବ ସେ ମରିଯିବ ବା ଭଗବାନ ଅସନ୍ତୁଷ୍ଟ ହେବେ।
ଆଉ ଗୋଟିଏ ଶବ୍ଦ ଛାଡ଼ିଗଲେ,
ରହିଥାନ୍ତୁ।
ହଁ ହଁ ଶ୍ରୀଯୁକ୍ତ ରଥ,
ଆଉ ଗୋଟିଏ ଶବ୍ଦ ଛାଡ଼ିଗଲେ, ଚୁପ୍ କିନା ସୁବିଧାରେ
ହଁ,
ନାଇଁ ନାଇଁ, ମୁଁ ସୁବିଧା, ଆପଣ ଉପରେ ପଡ଼ିକି ସେମିତି
ଆଉ ଗୋଟିଏ ଶବ୍ଦ କୁହନ୍ତୁ, ସମସ୍ତେ ଶୁଣିବେ।
ଶ୍ରୀଯୁକ୍ତ
ନାଇଁ,
କଥାବାର୍ତ୍ତା କରନ୍ତୁ,
ରଥ,
ଆପଣ ଆଉ ଗୋଟିଏ ଶବ୍ଦ
ଭଦ୍ରାମିରେ
ଶ୍ରୀଯୁକ୍ତ ରଥ ଶର୍ମା,
କୁହନ୍ତୁ
କଥାବାର୍ତ୍ତା କରନ୍ତୁ।
ଆମେ ଏ ପ୍ରକାରର ବିତର୍କ ଚାହୁଁନଥିଲୁ।
ଆଜ୍ଞା। ଲେଖା ହେଇଛି ଆତୁର,
ହଁ, ସେଗୁଡ଼ାକ ଅଭଦ୍ରାମି କରନ୍ତୁ।
ଶ୍ରୀଯୁକ୍ତ ରଥ ପ୍ଲିଜ, ଶ୍ରୀଯୁକ୍ତ ରଥ ପ୍ଲିଜ, ନାଇଁ ଶ୍ରୀଯୁକ୍ତ ରଥ ପ୍ଲିଜ, ନାଇଁ ଆପଣଙ୍କ ପାଖକୁ ଆସିବି ପରା।
ଆତୁର ବୋଲି ଲେଖା ହେଇଛି, ସେଇଟା କହୁନାହାନ୍ତି। ନାଇଁ, ଆତୁର ବୋଲି କୁହନ୍ତୁ, ଫ୍ୟାକ୍ଟ ଗୁଡ଼ାକ ସମସ୍ତଙ୍କ ଆଗରେ କୁହନ୍ତୁ।
ନାଇଁ ନାଇଁ, ଶେଷରେ ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ରଥ, ଆପଣ ଆପଣଙ୍କ କଥା ରଖିବେ। ଶ୍ରୀଯୁକ୍ତ ରଥ ଶର୍ମା, କିନ୍ତୁ ଆପଣ ଆଜି କହିପାରିବେ କି ଆମର ଧର୍ମ ସବୁ କଥାକୁ ବିଶ୍ୱାସ କରିବାର ଅଧିକାର ଦିଏ, ଯିଏ ଖାଇଲେ ବି ଠିକ, ଯିଏ ନ ଖାଇଲେ ବି ଠିକ? ଆଜି ନିଶ୍ଚିତ ଆପଣ ଏହା କହିପାରିବେ ତ?
ନିଶ୍ଚିତ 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 ନିଶ୍ଚିତ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଶେଷରେ ଆପଣଙ୍କର ପ୍ରତିକ୍ରିୟା ମୁଁ ଶୁଣିବି। ନାଇଁ ନାଇଁ, ଆପଣ କହିବେ ଏବେ ପରା, ଆପଣ କହିବେ।
କାହିଁ ମୁଁ କହିବାକୁ ଯିବି ଏଇ ଅଯଥା ଯୁକ୍ତି ଗୁଡ଼ାକ ଭିତରେ କାହିଁ ଆମେ ଆଲୋଚନା କରିବୁ ମୂର୍ଖ ଗୁଡ଼ାକ ସାଙ୍ଗରେ?
ଶୁଣନ୍ତୁ ଶ୍ରୀଯୁକ୍ତ ରଥ ଶର୍ମା, ଶ୍ରୀଯୁକ୍ତ ରଥ, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ। 2022 ଶେଷରେ ସାଧାରଣ ଲୋକଙ୍କୁ ଆପଣ କ'ଣ କହିବେ ଆଉ ପରମ୍ପରାବାଦୀଙ୍କୁ କ'ଣ କହିବେ? ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ।
ସାଧାରଣ ଲୋକଙ୍କୁ ସେଇଆ କହିବି, ଯାହା ଆମ ସମ୍ବିଧାନ କହୁଛି ତାଠୁ ଗୋଟିଏ ପଦ ଅଧିକା କହିବିନି। ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର ରହିଛି, ସେମାନେ ସେଇଟା ବଞ୍ଚିବେ, ପ୍ରଶ୍ନ ପଚାରିବେ। ପରିବର୍ତ୍ତନ ପ୍ରଶ୍ନ ବାଦ ପ୍ରତିବାଦ ନହେଲେ କେବେ ହେଲେ ଦେଶ ଆଗେଇ ପାରିବ ନାହିଁ।
ଠିକ ଅଛି।
ଏବଂ ପ୍ରତ୍ୟେକ ଭାରତୀୟ ନିଜର ନିଜସ୍ୱ ଅନ୍ତର୍ନିହିତ ଶକ୍ତିର ବିକାଶ କରିବା ପାଇଁ ତାଙ୍କର ଦାୟିତ୍ୱବାନ, ଦାୟିତ୍ୱବଦ୍ଧ।
ଯେଉଁ ସମୟରେ ଆମେ ପରମ୍ପରାବାଦ ହେତୁବାଦର କଥା ହେଉଛୁ, ବୋଧହୁଏ ଏ ତର୍କର ଅନ୍ତ ନାହିଁ। ଏ ତର୍କ କେବେ ସରିବ ଆମେ ଜାଣିନାହୁଁ। 2022ରେ ଆରମ୍ଭ ହେଇଛି ନା ଆଗରୁ ଆରମ୍ଭ ହେଇସାରିଥିଲା, ତାହା ବି ଗୋଟିଏ ବଡ଼ ପ୍ରଶ୍ନ ଅଟେ। କିନ୍ତୁ ପରମ୍ପରା ଗୋଟିଏ ପଟେ ଏବଂ ହେତୁବାଦ ଗୋଟିଏ ପଟେ ଏବଂ ସାମ୍ବିଧାନିକ ଅଧିକାର ଗୋଟିଏ ପଟେ, ସାଧାରଣ ବ୍ୟକ୍ତିର କ୍ଷତି ନ ହେଉଥିବା ଜିନିଷ କିମ୍ବା କ୍ଷତି ହେଉଥିବା ଜିନିଷ ଏଥିରେ ଅନ୍ତର କରୁଥିବାର କୌଣସି କଥା ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ବୋଲି ଆମେ ଚିନ୍ତା କରୁଛୁ। ବହୁତ ଧନ୍ୟବାଦ। ହେତୁବାଦ ଏବଂ ଚିକେନର ଯେଉଁ ବକ୍ତବ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ବୋଧହୁଏ ଆପଣ ଦ୍ୱନ୍ଦ୍ୱରେ ଥିବେ, କିନ୍ତୁ କ୍ଷତି ନ ହେଉଥିବା ଜିନିଷ କୌଣସି ପ୍ରକାରରେ ଲୋକମାନଙ୍କର ମାନସିକ ଭାବରେ ପ୍ରଭାବିତ ନ କରୁ, ଏ ପ୍ରକାର କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଶର୍ମା, ଆପଣମାନେ ସମୟ ଦେଲେ, ଉତ୍ତର ରଖିଲେ ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ରଖିଲେ। ବହୁତ ଧନ୍ୟବାଦ।